ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ମୁଁ ପୁରା ସକାଳୁ ଷ୍ଟାର୍ଟ କରିଛି। ଏଠି ପୁଅ ପାଇଁ ଟିଫିନ୍ ତିଆରି କରିଦେଇଛି। ଟୋଟାଲି ମୋତେ ସୁଟ୍ କରିବାକୁ ଟାଇମ୍ ନଥିଲା, ଟିକେ ନିଦ ଲେଟ୍ରେ ଭାଙ୍ଗିଲା, ତ ସେଥିପାଇଁ ଏଠି କିନ୍ତୁ ପୁଅ ପାଇଁ ଟିଫିନ୍ ରେଡ଼ି କରିଦେଇଛି। ତା'ର ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିଦେଇଥିଲି, ତାକୁ ଏବେ ଉଠେଇ ଦେଇଛି। ଉଠେଇକି ତା'ର ବ୍ରସ୍ କରେଇଦେଲି, ମାନେ ସେ ତା'ର ନିଜେ ନିଜେ ବ୍ରସ୍ କରୁଛି। ବ୍ରସ୍ କରେ, ସେ ତା'ର ବ୍ରସ୍ କରୁଛି। ମୁଁ ଏଠି ତା'ର ଟିଫିନ୍ ରେଡ଼ି କରିକି ତା ବ୍ୟାଗ୍ରେ ରଖିଦେବି। ତା ବ୍ୟାଗ୍ର ଉପର ଯେଉଁ ଜାଗାଟା ସେ ନିଜେ ହାତରେ ଛିଡ଼େଇ ଦେଇଛି। ଆଉ ଏଠି ତାକୁ ସକ୍ସ ପିନ୍ଧେଇ ଦେଉଛି। ତାର ସେଇଟା ପିନ୍ଧେଇ ଦେଲା ପରେ ସେ ତାର ନିଜେ ଯାଇକି ବାହାରେ ଜୋତାଟା ପିନ୍ଧିବ। ଆଉ ତାକୁ ସକ୍ସ ପିନ୍ଧେଇ ଦେଲି। ତାକୁ ପୁରା ରେଡ଼ି କରିସାରିଲା ପରେ ଯାଇକିନା ତାକୁ ଖୋଇବି। ତା ଆଗୁଆ ତାକୁ ଖୁଆଏନି, ସେ ତାର ପୁରା ରେଡ଼ି ହେଇଥିବ, କାହିଁକିନା ଖାଇବାକୁ ବହୁତ ଟାଇମ୍ ଲଗେଇ ଦିଏ ଯେହେତୁ, ତାକୁ ପୁରା ରେଡ଼ି କରିସାରିଲା ପରେ ହିଁ ତାକୁ ଖୋଆଏ। କିନ୍ତୁ ଏତେ କାମ ଅଛି ଯେ ଆଜି ସକାଳୁ ନିଦ ଟୋଟାଲି ଭାଙ୍ଗିଲାନି। କାଲି ରାତିରେ ଟିକେ ଲେଟ୍ରେ ଶୁଆ ହେଲା, କାମ ଥିଲା ବହୁତ ସାରା, ତ ସେଥିପାଇଁ ସେ ଆଜି ଲେଟ୍ରେ ବି ନିଦ ଭାଙ୍ଗିଲା। ତ ତାକୁ ତା କାମ ସାରିଦେଲି। ଏଠି ତାକୁ ଖୁଆଉଛି। ଆଜି ତାକୁ ଚକୁଳି ପିଠାକୁ ଅମୁଲ ରଖିଥିଲି, ତ ଅମୁଲକୁ ଚକୁଳି ପିଠା ଗୋଟେ ବାସ୍ ହେଲେ ସେ ଖାଇଦେଇକି ଯିବ, ସେତିକି। ଆଉ ଟିଫିନରେ ତ ସେତିକି ନେଇଛି। ଏଠି ଯାଉଛି ତା ସାଙ୍ଗ ଘରକୁ ତାକୁ ଡାକିବାକୁ। ପୁଅ ସ୍କୁଲ ପଳେଇଗଲା, କିନ୍ତୁ ଆମର ଆଜି ବ୍ରେକଫାଷ୍ଟରେ ଆଳୁ ପରଟା କରିଥିଲି। ଆଉ କରିନଥିଲି ପିଠା। ପିଠା ଆଣ ବି ଥିଲା, କିନ୍ତୁ ପିଠା କରିଲିନି। 2 ଦିନ ହେବ ପିଠା ଖାଇ ଖାଇକା ବୋର୍ ଲାଗୁଥିଲା, ତ ସେଥିପାଇଁ ଆଜି ଆଳୁ ପରଟା କରିଦେଇଥିଲି। ଆଉ ମା ଏଠି ମାଛ ଧୋଉଛନ୍ତି। ସେ ସକାଳୁ ଯାଇକି ମାର୍କେଟରୁ ମାଛ ନେଇ ଆସିଥିଲେ। ମାଛ ଧୁଆ ହେଉଛି। ଏଇଟା କେଉଁ ମାଛ ମୁଁ ଜାଣିନି। ମୋତେ ରୋହି ଭାକୁର ହିଁ କେବଳ ଖାଏ, ଏଇ ମାଛ ଗୁଡ଼ା ଖାଏନି, କିନ୍ତୁ ଖାଇଦେଲି, ଆଉ କ'ଣ କରିବି। ଆଉ ଏଇ ମାଛ ଆଣିଥିଲେ ସିଏ, କେତେ ଆଣିଛନ୍ତି ମୁଁ ଜାଣିନି ତା'ର କ୍ୱାଣ୍ଟିଟି। ଏଠି ଭାଜୁଛି ମାଛ। ମାଛ ଭଜା ହେଲେ ସେ ଆମର ଅପେକ୍ଷା କରିଛନ୍ତି ପଖାଳ ଭାତ ମାଛ ଭଜା ଖାଇବେ ବୋଲି। ଭାତ ଏଇଠି ବାଢ଼ିକି ଥୋଇ ଦେଇଛି, ପିଆଜ ଆଉ କଞ୍ଚା ଲଙ୍କା କାଟିକି ରେଡ଼ି କରିକି ଥୋଇ ଦେଇଛି, ଏମିତି ଲେଟ୍ ହେବନି ତାଙ୍କୁ ଦେବାରେ। ଆଉ ଏଠି ତାଙ୍କର ଆମର ମାଛ ତରକାରୀ ବି ଖରାବେଳର ହେଇଗଲାଣି। ଲେଟ୍ କରିଲିନି, ସବୁ ରୋଷେଇ ଜଲ୍ଦି ଜଲ୍ଦି ସାରିଦେଲି, କାରଣ ପୁଅ ଆସିବ, ପୁଣି ତା ପଛରେ ମୋତେ ଲାଗିବାକୁ ପଡ଼ିବ। ଏଠି ପୁଅର ସ୍କୁଲରୁ ଆସିବା ଟାଇମ୍ ହେଇଗଲା, ତ ସେ ସ୍କୁଲରୁ ଆସିଲାଣି।
ଆସୁନ, ଜୋତା ଖୋଲିକି ଆସ।
ଆଣ୍ଟି ଭିଡ଼ିଓ ବନଉଥିଲା? ହଁ, ଭିଡ଼ିଓ ବନଉଥିଲା ବା। ଦେଖ, ପିମ୍ପୁଡ଼ି ଏଇଠି ପରେ ଚଢିଗଲା, ଧାଇନା ଖୋଲିଲି, ଏକା ପଡ଼ିଗଲା ସେଇକିନା କାନ୍ଥରେ ପୁରା ଯାଇ ବାଡେଇ ହେଇଗଲା। ଟିକିରି ଉଠିଗଲା।
ହୁଁ। ଖରାବେଳର ଖାଇବା ଖାଇସାରିକି ଆମେ ପୁରା ଶୋଇପଡ଼ିଥିଲୁ। ତାଙ୍କର ଅଫିସରୁ ଆସିବା ଟାଇମ୍ ହେଇଗଲା, ସିଏ ବି ପଳେଇ ଆସିଲେଣି। ଆସିଲା ବେଳକୁ ମୋ ପାଇଁ କ'ଣ ନେଇକି ଆସିଥିବେ ବୋଲି ମୋତେ ଫୋନ୍ ଆଗ କରିଦେଇଥିଲେ। ମୁଁ କହିଲି ହଉ ଠିକ୍ ଅଛି, ନେଇ ଆସିବ। ଏଠି କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ। ଏଠି ସିଏ ନେଇକି ଆସିଛନ୍ତି ବରା। ଏଇ ଜାଗାର ଗୋଟେ ଭଲ ଜାଗାରେ ଗୋଟେ ବରା ମିଳେ, ତ ସେଥିପାଇଁ ସିଏ ନେଇକି ଆସିଥିଲେ। କହିଲେ ଯେ ନେବି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଅଳ୍ପ ଆଣିବ, ବାସ୍ ଦୁଇ ଦୁଇଟା ଖାଇବା ସମସ୍ତେ, ସେତିକି ହିଁ ଆଣିବ, ବେଶୀ ଆଣିବନି, କାହିଁକିନା ଏତେ ପିଆଜ ଫିଆଜ ଟିକେ ଲଙ୍କା ଫଙ୍କା ପଡ଼ିଲେ ଭଲ ଲାଗେ। ତ ସେଥିପାଇଁ ମୁଁ କହିଲି ଅଳ୍ପ ଆଣିବ। ଆମେ ଏଠି ଖାଇଦେଲୁ। ଖାଇସାରିଲା ପରେ ପୁଅ ଶୋଇଥିଲା, ସେ ଉଠି ନଥିଲା, ତ ତାକୁ ଏଇଠି ଉଠେଇଲି। ଅବିକା 5ଟା ପାଖାପାଖି ହେଇଗଲାଣି, ସେ ଉଠି ନଥିଲା, ତ ତାକୁ ଆଗ ଉଠେଇଦେଲି।
ଏଠି ବାବା, ଏଠି ଉଠୁ ଧନ। ସେ ଖେଳନା କଟୁରୀ ସବୁ ପକେଇଛି। ସିଆଡ଼େ କୁଆଡ଼େ ବା, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, କ'ଣ ଦେଖିବାକୁ ଯାଉଛୁ? କ'ଣ ଦେଖୁଛୁ ଧନ ସେଇଠି? ପାଣି ଦେଖୁଛୁ? ସେ ଯେଉଁ କାଦୁଅ ପାଣି ହେଇଛି। ଆ ମୁହଁ ଧୋଇଦେବୁ, ଆ ଆ ବାବା, ମୁହଁ ଧୋଇଦେ। ଖେଳିବୁ? ଖେଳିବୁ ପଛରେ, ତୁ ଆଗ ମୁହଁ ଧୋ, ମୁହଁଟା ଧୋ। କୁଳୁ କୁଳୁ କରିଦିଅ, କୁଳୁ କୁଳୁ ନିଅ ନିଅ। ଲାଟିନ୍ ଯିବୁ? ହଉ ଯା, ଯାଇକି ଆ। କ'ଣ?
ରାକ୍ଷୀ ବାନ୍ଧିବା ଦିନ କ'ଣ ଆସିବ?
ରାକ୍ଷୀ ବାନ୍ଧିବୁ? କିଏ ରାକ୍ଷୀ ବାନ୍ଧିବ?
କୋଉ ଦିନ ଆସିବ?
ସେ ଅଛି ଏବେ ତ ବହୁତ ଦିନ।
କେତେ ଦିନ?
ଅଛି କେତେ ଦିନ କି। ଦେ ହାତ ଧୋ, କୁଳୁ କୁଳୁ କରେ। ପାଟି ଧୋଇନୁ ଦେଖେଇଲୁ। ଆ ଆ, ଆଗ କୁଳୁ କୁଳୁ କରିଦେଉଛି। ଆଇଲୁ, ନେ ପାଟି ଦେଖା। ଆଉ ଥରେ।
ହାତ ଧୋଇକି ବ୍ରସ୍ ହ୍ୟାଣ୍ଡ ୱାଶ୍ କରିକି। ସେତିକି।
ବହୁତ ବହୁତ ନିଏ ମୁଁ।
ଦେଖିଲି ସେ ହାତଟା ଟିକେ କେତେ ନେଇଛୁ।
ଆଉ
ସେତିକି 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 ଧୁଅ ବାବା, ଫେଣ ଛାଡ଼ିବନି। ସେତିକିରେ ହ୍ୟାଣ୍ଡ ୱାଶ୍ କର।
ଏଠି ପୁଅ ପାଇଁ ଗୋଟେ ଆଳୁ ପରଟା ରଖିଥିଲି। ଆମେ ଖାଇଥିଲୁ ସକାଳେ, କିନ୍ତୁ ସିଏ ଖାଇନଥିଲା, ତ ତା ପାଇଁ ରଖିଥିଲି। ତାକୁ ଅବିକା ଗରମ କରିକି ଦେଇଦେବି। ଗରମ କରିଦେଲେ ସେଇଟା ପୁଣି ଆଉଥରେ ନରମ ହେଇଯିବ, ଭଲ ଲାଗିବ। ତାକୁ ହଟକେସ୍ରେ ତ ଥୁଆ ହେଇଥିଲା ଆଉ ପୁରା ଭଲ ଥିଲା, ତ ସେଥିପାଇଁ ତାକୁ ଆଉଥରେ ଗରମ କରିକି ନେଇକି ତାକୁ ଦେଇଦେବି। ସିଏ ଖାଇଦେବ, ଖାଇସାରିଲା ପରେ ଯାଇକି ପାଠ ପଢ଼ିବ। ଆଉ ଏଠି ତାକୁ ନେଇକିନା ଦେଲି। ସିଏ ଏଇଠି ତ ଭିତରେ ବସିକି ତାର ଖେଳୁଛି ଘର ବନେଇକି। ମାନେ ଏମିତି ସେ ସବୁବେଳେ ତଳେ ପକେଇକି ଘର ତିଆରି କରେ। ମାନେ ଏଇଟା ହେଉଛି ତା ଘର। କେଉଁଟା ଗ୍ୟାରେଜ୍ ତା ଭିତରେ ଅଛି ଗୋଟେ, ତାପରେ ଛାତ ଉପରେ ଗୋଟେ ତାର ଅଛି। ସବୁ କ'ଣ କ'ଣ ଅଛି ସେଇଟା ସିଏ ଜାଣିଛି। ଏଇଟା ହେଉଛି କିନ୍ତୁ ସେ ତାର ଘର ତିଆରି କରିଛି। ଆଉ ସେ ତାର ଏଠି ଖାଉଛି, ଖାଇବା ସାଙ୍ଗରେ ଖେଳିବ, ଖେଳି ସାରିଲା ପରେ ତାର ପାଠ ପଢ଼ିବ।
ଖାଇଦେ ଆଗ, ସେଥିରେ ଅସନା ଅପରିଷ୍କାର ହବ। ଖାଇଦେ ଆଗ, ଖାଦ୍ୟ ଖା, ହାତ ଧୋଇ ଦେଇକି।
ନାଇଁ।
କୋଉ ଏକ୍ଜାମ୍ ଅଛି?
କାଲି ମୋର ଜିକେ ଅଛି।
ଆଉ?
ଓଡ଼ିଆ ଅଛି।
ସେ ଦୁଇଟା ହିଁ ଅଛି, ଆଉ ନାହିଁ କିଛି। ତ ଚାଲ ଏବେ ପାଠ ପଢ଼ିବା, ଏକ୍ଜାମ୍ ପାଇଁ ପ୍ରିପେୟାର ହେବା।
ମାନେ ଏଠି ଟିଭି ଦେଖୁଛୁ, ଆପଣମାନେ କ'ଣ କରୁଛନ୍ତି?
ଆମର ଏଇଠି ବଡ଼ ଫ୍ୟାମିଲି ଆମର ଏଇଠି।
ଇଏ ହେଉଛି ଆମର କ୍ରିଶୁ, ଇଏ ହେଉଛି ନାନ୍ସି, ଇଏ ହେଉଛି ମାମା, ଇଏ ହେଉଛି ମୁଁ। ଆଉ ଏଇଟା ମାନେ ଟିଭି ଦେଖୁଛୁ, ଦେଖନ୍ତୁ ଆପଣମାନେ। ମୁଁ ଏଇଟା କବାଟ ଦେଲି।
ଏବେ ଆମର ଭଲ ବ୍ଲଗ ହବ। ଆଉ ଦେଖ।
ଏଇଟା ଦେଖ, ଆମର
ଆମର ବଢିଆ ଅଛି। ଆମର ଟିଭି ବଢିଆ ଅଛି। ଆଉ ଆମେ ପୁରା
ଏଇଟା ଦେଖ ଆପଣମାନେ କି ଆପଣମାନଙ୍କ ପାଖରେ ବୁକ୍ସ ପଢ଼ିବା ପାଇଁ ବି ଏଠି ବୁକ୍ସ
ଆମର।
ଆଜି ପାଇଁ ଏତିକି। ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.